ଆଜି ଦୂର ହେବ ଦ୍ୱନ୍ଦ୍ୱ। ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ବନ୍ଦ ହେବ ସୁପ୍ରିମ ଶୁଣାଣି। ନିର୍ଦ୍ଦେଶ ସଂଶୋଧନ ପାଇଁ 17 ପିଟିସନ ଦାୟର। ଏପଟେ ଆଜି ରଥକୁ ଆଜ୍ଞାମାଳ ବିଜେ। ବିନା ଭକ୍ତରେ ରଥଯାତ୍ରା କରିବାକୁ ସରକାରଙ୍କୁ ଅନୁରୋଧ କଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଲଗାମହୀନ ତେଲ ଦର, ପୁଣି ଆଜି ବଢ଼ିଲା ପେଟ୍ରୋଲ ଡିଜେଲ। ପେଟ୍ରୋଲ ଲିଟର ପିଛା 33 ପଇସା, ଡିଜେଲ ମୂଲ୍ୟରେ ଲିଟର ପିଛା 56 ପଇସା ବୃଦ୍ଧି। 2 ବର୍ଷର ରେକର୍ଡ ସ୍ତର ଛୁଇଁଲା ପେଟ୍ରୋଲ ମୂଲ୍ୟ। ଏବଂ ଘୂର୍ଣ୍ଣିବଳୟ ପାଇଁ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ କମିଲା ତାପମାତ୍ରା।